ବିଧାନସଭା ପରିସରରେ ରେଲୱେ ଅନୁଦାନ ସମ୍ପର୍କିତ ଗୃହ କମିଟି ବୈଠକ ଚାଲିଥିବା ବେଳେ ଅଧାରୁ ଉଠିଗଲେ ବିଜେପି ବିଧାୟକ ମୋହନ ମାଝୀ। ଅଫିସରଙ୍କ କଥାରେ ଅସନ୍ତୋଷ ପ୍ରକାଶ କରିବା ସହ ତାଙ୍କୁ ବୈଠକରେ ଅପମାନିତ କରାଗଲା ବୋଲି ସେ ଅଭିଯୋଗ କରିଛନ୍ତି। ଏହାସହିତ ଆସନ୍ତାକାଲି ଦିଲ୍ଲୀରେ ହେବାକୁ ଥିବା ବୈଠକରେ ସାମିଲ ହେବେ ନାହିଁ ବୋଲି କହିଛନ୍ତି ମୋହନ। ରେଲୱେ ବଜେଟ୍ ସମ୍ପର୍କରେ ଅଫିସରଙ୍କୁ ପ୍ରଶ୍ନ ପଚାରିବାରୁ ଅଫିସର କହିଲେ, ଆମେ ବାଚସ୍ପତିଙ୍କୁ ଉତ୍ତର ଦେବୁ। ଏହା ତାଙ୍କ ପ୍ରତି ଅପମାନ ବୋଲି ସେ କହିଛନ୍ତି। ଅନ୍ୟପଟେ ବିଧାନସଭା ପରିସରରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ରେଲୱେ ଅନୁଦାନ ସମ୍ପର୍କିତ ଗୃହ କମିଟି ବୈଠକ ଚାଲିଛି। ଓଡ଼ିଶାକୁ ମିଳିଥିବା ରେଲୱେ ଅନୁଦାନ ନେଇ ବୈଠକରେ ଆଲୋଚନା ହେଉଛି। ସମୀକ୍ଷା ପରେ କାଲି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଗୃହ କମିଟି ଭେଟିବାର କାର୍ଯ୍ୟକ୍ରମ ରହିଛି।
ବାଣିଜ୍ୟ ବିଭାଗର ଅଧିକାରୀ ଏଠି ବସିଛନ୍ତି। ମୁଁ ତାଙ୍କୁ କହିଲି, ଆପଣଙ୍କର ଏଇ ଯେଉଁ ମୁଁ ଯେଉଁ କଥା କହିଲି ଲ୍ୟାଣ୍ଡ ଆକ୍ୱିଜିସନ୍ କଥା ଏବଂ ଆପଣଙ୍କର ଜୟପୁର ନବରଙ୍ଗପୁର ଏଇ ଯେଉଁ ରେଳ ଲାଇନ୍ କଥା, ତାର ଉତ୍ତର ଦିଅନ୍ତୁ। ସେତେବେଳେ କହିଲା, ମୋତେ ବାଚସ୍ପତି ବା ଚେୟାରମ୍ୟାନ୍ ଡାକିଛନ୍ତି, ମୁଁ ତାଙ୍କ କଥାର ଉତ୍ତର ଦେବି, ଆପଣମାନଙ୍କ କଥା କାହିଁ ଉତ୍ତର ଦେବି? ଆରେ ହାଉସ୍ କମିଟି ଚେୟାରମ୍ୟାନ୍ର, ମୁଁ ହାଉସ୍ କମିଟିର ରେଳ ବିଭାଗର ମୁଁ ଜଣେ ସଦସ୍ୟ, ମୁଁ ଯାହା ପ୍ରଶ୍ନ ପଚାରିବି ଅଧିକାରୀ ଉତ୍ତର ଦେବା ପାଇଁ ବାଧ୍ୟ। କିନ୍ତୁ ସେ କହୁଛନ୍ତି ମୁଁ ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ, ଖାଲି ବାଚସ୍ପତି ବା ଚେୟାରମ୍ୟାନ୍ ଯାହା କହିବେ ମୁଁ ତା ଉତ୍ତର ଦେବି। ମୁଁ ସେଥିପାଇଁ କହିଲି ତାହେଲେ ବାଚସ୍ପତି ହିଁ ତାଙ୍କୁ ପଚାରନ୍ତୁ, ଆମେ କାହିଁ ପଚାରିବୁ? ଆମେ ସଦସ୍ୟ ହେବାର ଆମର ଅଧିକାର ଲାଗିନୁ କି ଆମେ? ତେଣୁ ସେଇଥିପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ମୋ କଥାକୁ ଉପେକ୍ଷା କରିବା କାରଣରୁ ମୁଁ ବାଧ୍ୟ ହେଇକି ହାଉସ୍ ଛାଡ଼ିକି ପଳେଇ ଆସିଲି।